ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ସୁଦେଶନା। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଖବର ଉପରେ। ସମସ୍ୟା ଘେରରେ କାଶୀପୁର ମହାବିଦ୍ୟାଳୟ। ରାୟଗଡ଼ା ସହରଠାରୁ 80 କିଲୋମିଟର ଦୂରରେ ପଡ଼େ କାଶୀପୁର। ଏଠାରେ 1989 ମସିହାରେ ସ୍ଥାନୀୟ ଏମ୍ଇ ସ୍କୁଲର ଏକ କୋଠାରେ ଆରମ୍ଭ କରାଯାଇଥିଲା କାଶୀପୁର ଆଦିବାସୀ ମହାବିଦ୍ୟାଳୟ। ଏହି ମହାବିଦ୍ୟାଳୟ ନିମନ୍ତେ କାଶୀପୁର ରାଜମାତା ସମ୍ଭନାଥ ପ୍ରିୟା ଦେବୀ ପ୍ରାୟ 19 ଏକର ଜମି ଯୋଗାଇ ଦେଇଥିଲେ। କଲେଜ ଆରମ୍ଭ ସମୟରେ ମାତ୍ର 64 ସିଟ୍ ବିଶିଷ୍ଟ ଥିବାବେଳେ ଏବେ ଏହାର ସିଟ୍ ସଂଖ୍ୟା 264ରେ ପହଞ୍ଚିଛି। କିନ୍ତୁ ପାଠ ପଢ଼ାଇବା ନିମନ୍ତେ ଆବଶ୍ୟକ ଅଧ୍ୟାପକ ନାହାନ୍ତି। ଅଧ୍ୟକ୍ଷଙ୍କୁ ମିଶାଇ କେବଳ 5 ଜଣ ଅଧ୍ୟାପକ ଏଠାରେ ଅଛନ୍ତି। 2014 ମସିହାରେ ଏଠାରେ ଦୁଇଟି ହଷ୍ଟେଲ ଗୃହ ନିର୍ମାଣ ହୋଇଥିଲେ ମଧ୍ୟ ଆଜି ଯାଏଁ ବ୍ୟବହାର ହୋଇପାରିନଥିବାରୁ ଏହା ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟି ଯାଇଛି। ଗତ ମାସରେ ଏଠାରୁ 27ଟି ଫ୍ୟାନ୍, 30ଟି ଟ୍ୟୁବଲାଇଟ୍ ଏବଂ 10ଟି ଖଟ ଚୋରି ହୋଇଯାଇଥିଲା। ଏନେଇ ଅଧ୍ୟକ୍ଷଙ୍କ ପକ୍ଷରୁ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପରେ ମଧ୍ୟ ପୁଲିସ କାର୍ଯ୍ୟାନୁଷ୍ଠାନ ଶୂନ ରହିଛି। ଏପରି ସ୍ଥିତିରେ ଅଧ୍ୟକ୍ଷ ସେଠାରେ ନିଜକୁ ସୁରକ୍ଷିତ ମଣୁନଥିବା ଜଣାଯାଇଛି। କଲେଜ ପରିଚାଳନା କମିଟିର ସଭାପତି ଭାବେ ରାୟଗଡ଼ା ବିଧାୟକ ଲାଲବିହାରୀ ହିମିରିକା ଥିଲେ ମଧ୍ୟ ସେ ମଧ୍ୟ ମହାବିଦ୍ୟାଳୟ ପ୍ରତି ଧ୍ୟାନ ଦେଉନଥିବା ଜଣାଯାଇଛି। ଗତ 2 ବର୍ଷ ମଧ୍ୟରେ କେବଳ ଦୁଇଥର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଛି। ତେଣୁ ଆଗାମୀ ଦିନରେ ଏପରି ସ୍ଥିତି ଜାରି ରହିଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗରିବ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପ୍ରଦାନ ନିମନ୍ତେ ଖୋଲାଯାଇଥିବା କାଶୀପୁର ଆଦିବାସୀ ମହାବିଦ୍ୟାଳୟ ବନ୍ଦ ହେବା ସୁନିଶ୍ଚିତ ହୋଇଯାଇଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଜୋର ଧରିଛି।
ମୁଁ ମାଣିକେଶ୍ୱରୀ ଆଦିବାସୀ ମହାବିଦ୍ୟାଳୟ କାଶୀପୁର ଜିଲ୍ଲା ରାୟଗଡ଼ାର ଭାରପ୍ରାପ୍ତ ଅଧ୍ୟକ୍ଷ। ମୋ ନାଁ ହେଉଛି ରମାକାନ୍ତ ମଲ୍ଲିକ।
ସାର୍, କାଶୀପୁର କଲେଜରେ କେତେ ଅନେକ ସମସ୍ୟା ଅଛି, ସେ ଭିତରୁ କିଛି ଆପଣଙ୍କୁ ଅବଗତ କରାଇବେ?
କାଶୀପୁର ମହାବିଦ୍ୟାଳୟରେ ବହୁତ ସମସ୍ୟା ଅଛି। ଏ ମହାବିଦ୍ୟାଳୟର ହଷ୍ଟେଲ 2014ରୁ ଉଦ୍ଘାଟନ ହେଇକି ଏତେ ପର୍ଯ୍ୟନ୍ତ ପିଲା ରହୁନାହାନ୍ତି। ତାର ମୁଖ୍ୟ କାରଣ ହେଉଛି ଯେ ପିଲାମାନେ କହୁଛନ୍ତି ଆମକୁ ଫ୍ରିରେ ଖାଇବାକୁ ଦିଅ। ତେଣୁ ଫ୍ରିରେ ଖାଇବାର ତ ସରକାରଙ୍କ ବନ୍ଦୋବସ୍ତ ନାହିଁ। ସେତେବେଳେ ଆମର ଆସିଥିଲେ ମନ୍ତ୍ରୀ, ଆସିଥିଲେ ବିଧାୟକ, ଆସିଥିଲେ, ସମସ୍ତେ ଆସିଥିଲେ। ସେମାନେ ପିଲାମାନଙ୍କୁ ଡିମାଣ୍ଡ କଲେ, କିନ୍ତୁ ସେମିତି ସିଷ୍ଟମ୍ ସରକାରଙ୍କର ନାହିଁ ଯେ କଲେଜ ଗୁଡ଼ିକର ହଷ୍ଟେଲ ଗୁଡ଼ିକୁ ଫ୍ରିରେ ଖାଇବାକୁ ଦେବା ପାଇଁ। ତେଣୁ ପିଲାମାନେ ସେଥିପାଇଁ ରହୁନାହାନ୍ତି।
ତ ସାର୍, ଏଠି ଦେଖାଯାଉଛି 2014ରେ ହଷ୍ଟେଲଟା କମ୍ପ୍ଲିଟ୍ ହେଇସାରିଛି, ତ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଭୂତ କୋଠି ଭଳି ପାଲଟି ଯାଇଛି?
ରକ୍ଷଣାବେକ୍ଷଣ ଅଭାବ, ତା ସହିତ ହଷ୍ଟେଲ ଚୋରି ହେଇଛି। ପ୍ରଥମ ହଷ୍ଟେଲଟା ଓମେନ୍ସ ହଷ୍ଟେଲଟା ଯେଉଁ ଗାର୍ଲସ ହଷ୍ଟେଲ ଛାତ୍ରୀ ନିବାସ ଅଛି, ସେଠି ଚୋରି ହେଇଯାଇଛି। ସେଥିପାଇଁ ଆମେ ଏଫଆଇଆର୍ ଦେଇଥିଲୁ, 1/11/2018 ଏଫଆଇଆର୍ ଦେଇଥିଲୁ। ବଏଜ୍ ହଷ୍ଟେଲ ପାଇଁ ମଧ୍ୟ ଗତ ବର୍ଷ ଏଫଆଇଆର୍ ଦିଆଯାଇଥିଲା। କାନ୍ଥ କଣା କରିକି ସବୁ ଜିନିଷ ନେଇଯାଉଛନ୍ତି।
ଆଚ୍ଛା, କ'ଣ କ'ଣ ସବୁ ଚୋରି ହେଇଛି ଆପଣଙ୍କର?
ଏଠି ଆମର ଗାର୍ଲସ ହଷ୍ଟେଲରେ ଫ୍ୟାନ୍ 28ଟା ଚୋରି ହେଇଛି ଏବଂ ଟ୍ୟୁବଲାଇଟ୍ 30ଟା ଚୋରି ହେଇଛି ଏବଂ ଖଟ ଫ୍ରେମ୍ 5ଟା ଚୋରି ହେଇଛି ଏବଂ ପ୍ଲାଇଉଡ଼ ଯେଉଁ ଖଟର ପ୍ଲେଟ୍ ଯେଉଁ ଅଛି 21ଟା ଚୋରି ହେଇଛି ଏବଂ ବଏଜ୍ ହଷ୍ଟେଲର 10ଟା ବାଲାଇଟ୍ ଚୋରି ହେଇଛି। କାନ୍ଥ କଣା କରିକି ସେମାନେ ନେଇଛନ୍ତି।
ଏ ବିଷୟରେ ଆପଣ ଥାନାକୁ ଲେଖି ଦେଇଥିଲେ?
ଥାନାକୁ ଲେଖି ସବୁ ଦିଆହେଇଛି। ଥାନା 2ଟା କପି ଆମେ ଦେଇଛୁ, 2ଟା ଲେଟର। ଆମକୁ କୌଣସି ଲେଟର ଫେରିନାହାନ୍ତି କି ଏଫଆଇଆର୍ କପି ଦେଇନାହାନ୍ତି।
ଚୋରି ହେଇକି କେତେ ଦିନ ହବ?
ଚୋରି ହେଇକି ତ କେତେ ଦିନ ସେଇଟା ତ ଆମେ ଦେଖିଲୁ, ଯେତେବେଳେ ବାହାର ପଡ଼ିଲା ଜିନିଷ ଆମେ ଜାଣିଲୁ।
ନା, ବର୍ତ୍ତମାନ ଆପଣ ଏଫଆଇଆର୍ ଦେଇ କେତେ ଦିନ ହବ?
ଏଫଆଇଆର୍ ଦେଇକି ଆମେ ତ ମାସ ପାଖାପାଖି ହେଇଗଲା। ପୋଲିସ କହୁଛନ୍ତି ଇନକ୍ୱାରି ଚାଲିଛି ଏବଂ ଯେଉଁମାନେ ଚୋରି କରୁଛନ୍ତି ସେମାନେ ଆସିକି ଆମକୁ କହିସାରିଲେଣି ଅଫିସରେ ଯେ ଆମେ ଚୋରି କରୁଛୁ। ସେ ପିଲା ନାଁ ମୁଁ ଆକ୍ଚୁଆଲି ଜାଣିନାହିଁ ଏବଂ ସେ ଆମ କଲେଜ ପାଖର ପିଲା, ସେ କହିଲା ମୁଁ ଚୋରି କରୁଛି, ଜିନିଷ ଫେରାଇବା ଆସିକି ବାରମ୍ବାର ମୋତେ କହୁଛି। ମୁଁ କହିଲି ସେ ଅନୁସାରେ ତୁମେ ଫେର ଏବଂ ଥାନାକୁ ସେ ଅନୁସାରେ କଣ୍ଟାକ୍ଟ କରି ଫେରାଅ। ଆମେ ଥାନାବାଲା ରହିବେ, ଆମେ ରହିବୁ, ଆମ ଜିନିଷ ଯାକ ଆଉଥରେ ଫେରି ପାଇବୁ, କିଛି ଅସୁବିଧା ନାହିଁ। ତେଣୁ ଏଥିପାଇଁ କିଛି ଫେରା ହେଇନି କି ଥାନାବାଲା କିଛି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
ଯେତେବେଳେ ଦାୟିତ୍ୱ ନେଲେ ସେତେବେଳେ କଲେଜର ସିଟ୍ ସଂଖ୍ୟା କେତେ ଥିଲା?
ମୁଁ ଯେତେବେଳେ ଦାୟିତ୍ୱ ନେଲି 2012ରେ ଆମ ମହାବିଦ୍ୟାଳୟରେ ମାତ୍ର 64ଟା ସିଟ୍ ଥିଲା, 64।
ବର୍ତ୍ତମାନ କେତେ ଅଛି?
ବର୍ତ୍ତମାନ 256କୁ ବୃଦ୍ଧି ପାଇଛି। ଏବଂ ଯେତେବେଳେ 264 ସିଟ୍ ଥିଲା, ଲୋକାଲ ଯେତେବେଳେ ପ୍ରେସର ଦେଖିଲି, ଲୋକାଲ ଲୋକ ବାରମ୍ବାର କହୁଛନ୍ତି ଆମ ପିଲା ପଢ଼ି ପାରୁନାହାନ୍ତି, ବାହାରକୁ ଯାଉଛନ୍ତି। ତେଣୁ ମୁଁ ସେତେବେଳେ ଯେଉଁ ଆମେ ଥିଲେ କଲେଜ ପ୍ରେସିଡେଣ୍ଟ, ସବ୍ କଲେକ୍ଟର ମୋତେ ବାରମ୍ବାର ଫୋର୍ସ କଲେ। ମୁଁ କହିଲି ସାର୍ ଘର ଦ୍ୱାର କିଛି ନାହିଁ ଏବଂ ମୁଁ ଯାଇକି ଏମ୍ପି ଆଉ ଏମ୍ଏଲ୍ଏଙ୍କ ଘର ଶୋଇକି 7 ଦିନ ସେଠି ରହିକି ଭୁବନେଶ୍ୱରରେ ମିଟିଂ କରିକି ଆମେ ସିଟ୍ ବଢ଼େଇଲୁ ଏବଂ ଆସ୍ତେ ଆସ୍ତେ ଘର ଦ୍ୱାର ହେଲା ଏବଂ ବର୍ତ୍ତମାନ ଆମର 256 ପିଲା ଆମ କଲେଜରେ ପଢ଼ିପାରୁଛନ୍ତି। ଏବଂ 256 ନୁହେଁ, ଆମକୁ ସରକାର ବେଳେବେଳେ 10% ମଧ୍ୟ ଅଧିକା ସିଟ୍ ଦିଏ ଏବଂ ପିଲାମାନେ ପଢ଼ିବାର ବ୍ୟବସ୍ଥା ଅଛି। କିନ୍ତୁ ଆମ ମହାବିଦ୍ୟାଳୟ ଷ୍ଟାଫ୍ ସଂଖ୍ୟା କମ୍ ଏବଂ ଆମ ମାତ୍ର 9 ଜଣ ଷ୍ଟାଫ୍ ଅଛନ୍ତି।
ଏବଂ ସେଥିରୁ ପିଅନ ହେଲେ 2 ଜଣ, କିରାନୀ ହେଲା ଜଣେ, ଆଉ ଲାଇବ୍ରେରିଆନ୍ ଜଣେ, ଆଉ ବଳକା ହେଉଛନ୍ତି ଆମ ମହାବିଦ୍ୟାଳୟର ଅଧ୍ୟାପକ। ଏବଂ ଏଇ କମ ସଂଖ୍ୟକ ଯେଉଁ ଷ୍ଟାଫ୍ ଅଛନ୍ତି, ଟିଚିଂ ଷ୍ଟାଫ୍, ତାଙ୍କୁ ନେଇକି ମହାବିଦ୍ୟାଳୟ ଚଳାଇବା ସମ୍ଭବପର ନୁହେଁ। ଏବଂ 2ଟା ପୋଷ୍ଟ ହେଇଛି ଆମର ଗଭର୍ଣ୍ଣିଂ ବୋର୍ଡ଼ କରୁଛି, ଯେଉଁ IT information technology ଆଉ ସୋସିଓଲୋଜି ସମାଜତତ୍ତ୍ୱରେ ଖୋଲାଯିବ ଏବଂ ଯାହାଫଳରେ ଆଉ 2 ଜଣ ଆମର ଟିଚିଂ ଷ୍ଟାଫ୍ ଆସିବେ।
କ'ଣ ବ୍ୟବସ୍ଥା ହେଲେ ସରକାର କେଉଁ ପ୍ରକାର ଆପଣ ସାହାଯ୍ୟ କଲେ କଲେଜ ଠିକ ଭାବରେ ଚାଲିବ?
ବ୍ୟବସ୍ଥା ତ ସଠିକ ଭାବରେ ଚାଲିବ ଯଦି ସମସ୍ତେ ସହଯୋଗ କରିବେ। ଜଣଙ୍କର ମୁଁ ମୋର ବ୍ୟକ୍ତିଗତ ଏକୁଟିଆ କାମ କଲେ ମୁଁ ସମ୍ଭାଳି ପାରିବି ନାହିଁ। ଏତ କଲେଜରେ କିଛି ନଥିଲା, ଗୋଟେ ଭଙ୍ଗା ଘର ଥିଲା, ଯେଉଁଟାକି ତାକୁ ସଜଡ଼ା ହେଲା ଏବଂ ଆସ୍ତେ ଆସ୍ତେ ଯେଉଁ ଆମର ଆସେଟ୍ ବଢ଼ୁଛି ଏବଂ ତାକୁ ରକ୍ଷଣାବେକ୍ଷଣ ଏବଂ ଅନ୍ୟାନ୍ୟ ଯେଉଁ କାମ ଅଛି ସେ କାମ ଯାକ କରିବା ସମସ୍ତେ ସହଯୋଗ କଲେ ହେଇପାରିବ। ମୁଁ ଏକା ସବୁ ଯାକ କାମ କଲେ କରିବା ଉନ୍ନୟନ କରିବା ସମ୍ଭବପର ନୁହେଁ।
ସାର୍, ଆମେ ଶୁଣିବାକୁ ପାଇଲୁ ଏଇ ଯୋଉ ହଷ୍ଟେଲଟା ହେଇଛି ପ୍ରାଇଭେଟ ପ୍ଲଟରେ ହେଇଛି।
ଏଇଟା ତ ପ୍ରାଇଭେଟ ଲ୍ୟାଣ୍ଡରେ ହେଇଛି ବୋଲି ଆମେ ପରେ ଜାଣିଲୁ, ଯଦି ମୁଁ ଦାୟିତ୍ୱ ନେଲା ବେଳେ ବି ଜାଣିନଥିଲି।
ଦେଖନ୍ତୁ।
ଏବଂ ଦେଖିବା ଯେ ଆମର ଏଇ ଯେଉଁ ବିଲ୍ଡିଂ ହେବା ପୂର୍ବରୁ ଏହାର ଗୋଟେ ବାଉଣ୍ଡ୍ରି ୱାଲ୍ ଥିଲା, ଯେଉଁ ବାଉଣ୍ଡ୍ରି ୱାଲ୍ଟା କିଏ ତିଆରି କରିଥିଲା, ଯେଉଁ ଆଇଫାର୍ ଥିଲା ଆମର International Fund for Agricultural Rural Development ଯେଉଁ ଡିପାର୍ଟମେଣ୍ଟ ଥିଲା, ଗୋଟେ ପ୍ରୋଜେକ୍ଟ ଥିଲା, OTDPର ଗୋଟେ ପ୍ରୋଜେକ୍ଟ ଥିଲା, ସେ ବାଉଣ୍ଡ୍ରି ୱାଲ୍ ତିଆରି କରିଥିଲେ ଏବଂ ସେ ଜମି ମଧ୍ୟ କିଣିଥିଲେ ଏଇ ଜମିଟା, ଏବଂ 1 ଏକର ଜମି କିଣିଥିଲେ ଏବଂ ସେ ସେଥିରେ କ୍ୱାର୍ଟର ନିର୍ମାଣ କରିଥିଲେ।
ହଁ,
ଏବଂ ଯେଉଁ କ୍ୱାର୍ଟର ଗୁଡ଼ିକ ବର୍ତ୍ତମାନ ଆମର ପୁରା ଭଗ୍ନ ହେଇକି ପଡ଼ିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହାଠୁ ଜମି କିଣା ହେଇଥିଲା ସେ ଲୋକର ଖାତାରୁ ସେ ଜମି କଟି ନାହିଁ ଏବଂ ଯେଉଁ ମ୍ୟୁଟେସନ୍ ହେବା କଥା ସେତେବେଳେ OTDP କାଶୀପୁର ମ୍ୟୁଟେସନ୍ କରିନାହିଁ, ଯାହାଫଳରେ ଯେମିତି ଯିଏ ଜମି ବିକିଥିଲା ସେଇ ଜମିର ମାଲିକ ନାଁରେ ସେଇ ଜମିଟା ରହିଛି ଏବଂ ସେ ବର୍ତ୍ତମାନ ଦାବି କରୁଛି ଆସିକି ଯେ ଏଇଟା ହେଉଛି ମୋର ଜମି ଏବଂ ହଷ୍ଟେଲଟା ହେଉଛି ତାର, ଏବଂ ତାକୁ ଛାଡ଼ିବା ପାଇଁ ବାରମ୍ବାର ମୋତେ ପ୍ରେସର ପକାଉଛି ଏବଂ ଯାହାଫଳରେ ମୁଁ କିଛି କରିପାରୁନାହିଁ। ଏବଂ ମୁଁ ଯେହେତୁ ବାହାରୁ ଆସିଛି, ମୋତେ ଗାଳି କଲେ ମୁଁ ଶୁଣୁଛି, ମାଡ଼ ମାଡ଼ କଲେ ମୋତେ କିଛି କରିପାରୁନାହିଁ ଏବଂ ଯିଏ ଯେତେ ମୋତେ ଯେମିତି ପୁରା ନିର୍ଯାତନା ଦେଉଛି ତାକୁ ମୁଁ ସହିକି ଅଛି। ତେଣୁ ଏଠି ଏତେ ଦୂର ରହିକି ମୁଁ 1000 କିଲୋମିଟର ଦୂର ଆସିକି ଏଠି ଚାକିରି କରିଛି ଏବଂ ଏଠିକାର ମୋ ରକ୍ତ ସମ୍ପର୍କୀୟ କେହି ନାହାନ୍ତି। ତେଣୁ ଏମାନଙ୍କର ଯେଉଁ ଏଠି ଦାଉ ଚାଲିଛି, ବିଭିନ୍ନ ପ୍ରକାର ମୋତେ ହଇରାଣ କରୁଛନ୍ତି ଏବଂ ତା ଭିତରେ ଆମର ଷ୍ଟାଫ୍ ଅଛନ୍ତି, ଯେ ଷ୍ଟାଫ୍ ମାନେ କି ମୋତେ ଗାଳି କରନ୍ତି, ଗୋଇଠା ମାରନ୍ତି ଏବଂ ଦୌଡ଼ି ଆସନ୍ତି ବାଡ଼େଇବା ପାଇଁ କେତେକ ଷ୍ଟାଫ୍ ଅଛନ୍ତି। ସେମାନେ ଯେଉଁ ବିଭିନ୍ନ ପ୍ରକାର ହଇରାଣ ହରକତ କରୁଛନ୍ତି ଏବଂ ତାକୁ ନେଇକି ଏଠି ଆଉ ମହାବିଦ୍ୟାଳୟ ଚଳାଇବା ମୋ ପକ୍ଷରେ ସମ୍ଭବ ନୁହେଁ ଏବଂ ଯେଉଁଥିପାଇଁ କି ମୁଁ ଇସ୍ତଫା ଦେବାକୁ ବାଧ୍ୟ ହେଲି। ଏବଂ ଯେଉଁମାନେ ଚାଷ କରୁଛନ୍ତି ସେମାନେ କୌଣସି ପାଉଣା ଦେଉନାହାନ୍ତି, ତେଣୁ ତା ପାଇଁ କିଛି ବନ୍ଦୋବସ୍ତ କରାହେଉନାହିଁ, ଯାହାଫଳରେ ହଁ କଲେଜ ଆମର ଚାଷ କରି
ଆଚ୍ଛା, କଲେଜ ଜମିରେ ଚାଷ କରୁଛନ୍ତି। କଲେଜ କେତେ ଜମି ଅଛି କଲେଜର?
କଲେଜର ପାଖାପାଖି 19 ଏକର ଜମି ଅଛି।
19 ଏକର ଜମି ଅଛି।
ହଁ, ପାଖାପାଖି 19, କିନ୍ତୁ ପଟ୍ଟାରେ ଆକ୍ଚୁଆଲି 16 ଏକର ଜମି ଅଛି। 3 ଏକର ଜମି ଯେଉଁ ରାଣୀ ଦେଇଥିଲେ, ରାଜା ଦେଇଥିଲେ କଲେଜକୁ ଦାନ ସୂତ୍ରରେ, ସେଇଟା ଆମର ଏତେ ପର୍ଯ୍ୟନ୍ତ ଆମକୁ ମିଳିନାହିଁ ଏବଂ ସେ କହୁଛନ୍ତି ଜଲ୍ଦି ଦେଇଦେବେ।
ହଁ,
ଏବଂ ଯାହାଫଳରେ ଆମ କଲେଜ ଯଦି ଜମିର ଯେଉଁ ପାଉଣା ଯଦି ଠିକ୍ ସମୟ ଦେଇଥାନ୍ତେ ତାହେଲେ ଏ କଲେଜରେ କେତେ ଆଗରୁ +3 ଖୋଲା ହେଇଥାନ୍ତା କି ଅନ୍ୟାନ୍ୟ ଉନ୍ନୟନ ହେଇଥାନ୍ତା। ଦୀର୍ଘ ଦିନ ପରେ କିଏ କେତେ ଦେଇଛି, କିଏ କେତେ ରଖିଛି, କ'ଣ କରୁଛି ସେ ଆଗରୁ ହିସାବ ନାହିଁ। ଏବେ ଯେତିକି ଆମେ ଦେଉଛନ୍ତି ସେମାନେ ଆକାଉଣ୍ଟ ଡିପୋଜିଟ୍ କରୁଛନ୍ତି, ଆମେ ଯିଏ ଆକାଉଣ୍ଟ ଡିପୋଜିଟ୍ କଲେ ଆମେ ସେତିକି ପଇସା ପାଉଛୁ।
ଆଚ୍ଛା, ବର୍ତ୍ତମାନ ସଭାପତି କିଏ ଅଛନ୍ତି କଲେଜର ଆପଣଙ୍କର?
ଆମ ମହାବିଦ୍ୟାଳୟ ବର୍ତ୍ତମାନ ସଭାପତି ଅଛନ୍ତି ଯେଉଁ ରାୟଗଡ଼ାର ବିଧାୟକ, ମାନନୀୟ ବିଧାୟକ ଯେଉଁ ଅଛନ୍ତି ଆମର ଲାଲବିହାରୀ ହିମିକା, ସେ ବର୍ତ୍ତମାନ ସଭାପତି ଅଛନ୍ତି।
ହଁ, ଗଭର୍ଣ୍ଣିଂ ବୋର୍ଡରେ କେତେ ଜଣ ଅଛନ୍ତି?
ଆମର ଗଭର୍ଣ୍ଣିଂ ବୋର୍ଡର ସଦସ୍ୟ ସଂଖ୍ୟା ହେଉଛନ୍ତି 17 ଏବଂ ତା ସହିତ ଆମର ଲୋକାଲ ଲୋକ ଅଛନ୍ତି, ଆଉ ବାହାରୁ କେହି ନାହାନ୍ତି।
ହଁ,
ଆମର ଚେୟାରମ୍ୟାନ୍ ପଞ୍ଚାୟତ ସମିତି କାଶୀପୁର ଅଛନ୍ତି ଏବଂ ଆଦିବାସୀ ମହିଳାମାନେ ଅଛନ୍ତି, ତା ସହିତ ଅନ୍ୟାନ୍ୟ ଅଛନ୍ତି, ଆମର ଏମପିଙ୍କର ନମିନି ଜଣେ ଅଛି।
ଆଚ୍ଛା, କେତେ ଦିନରେ ଥରେ ଆପଣ ମିଟିଂ କରୁଛନ୍ତି? କେତେ ମାସରେ?
ମିଟିଂ ତ ଆମର ଜମା ଦୁଇଥର ମିଟିଂ ହେଇଛି।
ଦୁଇଥର ହେଇଛି।
ହଁ, ଜମା ଦୁଇଥର ମିଟିଂ ହେଇଛି, କିନ୍ତୁ ମୁଁ ବାରମ୍ବାର ପ୍ରେସିଡେଣ୍ଟକୁ ପରମିସନ ମାଗେ କେବେ ମିଟିଂ କରିବା, ପ୍ରେସିଡେଣ୍ଟ ଲେଖିକି ଦିଅନ୍ତୁ ଗୋଟେ ଡେଟ୍, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଡେଟ୍ଟା ଚେଞ୍ଜ ହେଇଯାଏ, ପୁଣି କ୍ୟାନସଲ୍ ହୁଏ, ପୁଣି ଆଉ ଥରେ ଡେଟ୍ଟା ଦିଅନ୍ତି, କ୍ୟାନସଲ୍ ହୁଏ। ଏବଂ ତାଙ୍କର ଆଭେଲେବିଲିଟି ଅନୁସାରେ ସେ କେବେ ତାଙ୍କୁ ସୁବିଧା ହେଉଛି ସେ ଅନୁସାରେ ଡେଟ୍ ଦେବାକୁ କୁହାଯାଏ ଏବଂ ମିଟିଂ ହେଇପାରେନି। ପ୍ରେସିଡେଣ୍ଟ ନ ରହିଲେ ମିଟିଂ ହେବା ସମ୍ଭବପର ନୁହେଁ, କାହିଁକି ସେ ସଭା ପରିଚାଳନା କରିବେ, ଯାହାଫଳରେ ଆମେ ଯେଉଁ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହିବେ ଏବଂ ବିଭିନ୍ନ ଯେଉଁ ଆମେ ସମସ୍ୟା ଅଛି, ଯେଉଁ ପ୍ରସ୍ତାବ ଦିଆଯାଇଛି ସେ ବିଷୟରେ ନିର୍ଦ୍ଧାରଣ କରାଯିବ।
କାଶୀପୁରରୁ ରବି ବୈଦ୍ୟଙ୍କ report, Focus on Nation News.
See the next part.